संजानाना उपास्यते। ବର୍ତ୍ତମାନ ସମସ୍ତେ ଛିଡ଼ା ହେଇଯିବା ନିଜ ସ୍ଥାନରେ।
ସମସ୍ତଙ୍କର ଲକ୍ଷ୍ୟ ହେଉଛି ଗୋଟେ, ସେ ହେଉଛି ସମୁଦ୍ରରେ ମିଶିବା। ସେମିତି ଆମେ ସମସ୍ତେ ସେ ପରମାତ୍ମାଙ୍କ ଉଦ୍ଦେଶ୍ୟରେ, ବିଭିନ୍ନ ଧର୍ମ ହେଇପାରେ, କିନ୍ତୁ ଆମେ ସେ ସମସ୍ତେ ସେ ଏମ୍ ହେଉଛି ଆମର ସେ ପରମାତ୍ମାଙ୍କ ପାଖରେ ପହଞ୍ଚିବା। ସେମିତିକି ଆଉ ସୋନ ଭଉଣୀ, ଆମର ସଞ୍ଚାଳିକା ସୋନ ଭଉଣୀ ଯେଉଁ କହିଲେ ଯେ ଯୋଗ ଦୁଇ ପ୍ରକାର ଯୋଗ ଅଛି, ଗୋଟେ ଶାରୀରିକ ଯୋଗ ଆଉ ଗୋଟେ ମାନସିକ ଯୋଗ। ତ ଶାରୀରିକ ଯୋଗ ହେଉଛି ଯେଉଁଟା ଆଜି ପାଳନ ହେଉଛି, ବିଶ୍ୱବ୍ୟାପୀ ଆଜି ପାଳନ ହେଉଛି। ଆଉ ମାନସିକ ଯୋଗ ଯେଉଁ ହେଉଛି, ସେଟା ହେଉଛି ରାଜଯୋଗ ମେଡିଟେସନ। ତ ଏଇ ରାଜଯୋଗ ମେଡିଟେସନ କ'ଣ ନା, ରାଜଯୋଗ ମେଡିଟେସନ ହେଉଛି ମନକୁ କେମିତି କଣ୍ଟ୍ରୋଲ କରିବା। ତ ମନକୁ ଆମେ କେମିତି କଣ୍ଟ୍ରୋଲ କରିବା? ଆମେ ତ ସବୁବେଳେ ଆମେ ଯେଉଁ କିଛି ଗୋଟେ ଘଟଣା ହେଇଯାଉଛି, ସାଙ୍ଗେ ସାଙ୍ଗେ ଭାବୁକ ହେଇପଡ଼ୁଛୁ, ସେ ଅନୁସାରେ ଆମର ବଡି ବି
दीपज्योति नमोऽस्तु ते। शुभं करोतु कल्याणम् आरोग्यं सुखसम्पदः द्वेषबुद्धिविनाशाय आत्मज्योति नमोऽस्तु ते। आत्मज्योतिप्रदीप्ताय ब्रह्मज्योति नमोऽस्तु ते। ब्रह्मज्योतिप्रदीप्ताय गुरुर्ज्योति नमोऽस्तु ते।
ପ୍ରଜାପିତା ଈଶ୍ୱର ବିଶ୍ୱବିଦ୍ୟାଳୟ ଭବାନୀପୁର, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ସ୍ୱାଗତ। ଆଉ ଥରେ ଜୋରଦାର ତାଳି। ଧନ୍ୟବାଦ।
करते चलो। बच्चे लोग कहेंगे, पापा आज अच्छा नहीं लगा, मार्केट से नहीं तो ले आओ। इतना अच्छा महीन करो, बच्चे लोग खा के कहेंगे, पापा हर रोज अपने आप ऐसे बना के दो। वाह, खुशी से करो, चेहरे पर मुस्कुराहट होनी चाहिए ना। माताएं कितने खुशी से करके आप लोग को परोसते हैं डाइनिंग पर, लेकिन आप क्यों ना? आंटी क्लॉकवाइज करो, क्लॉकवाइज करो, थोड़ा अपना चेंज करो। बीच में रखो, बीच से राइट, बीच से लेफ्ट करें। स्टॉप।
ଷ୍ଟପ୍।